ଏଣିକି ଘରୋଇ ନର୍ସିଂହୋମ୍ ପରି ଚମକିବ ସରକାରୀ ଡାକ୍ତରଖାନା, କାରଣ ପ୍ରତିଦିନ ରୋଗୀଙ୍କୁ ମିଳିବ ବେଡସିଟ୍। ଏଥିପାଇଁ ପ୍ରତିଦିନ ଭିନ୍ନ ଭିନ୍ନ ରଙ୍ଗର ବେଡସିଟ୍ ଯୋଗାଇବା ବ୍ୟବସ୍ଥା ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ଏହି କ୍ରମେ ମାଲକାନଗିରି ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଆରମ୍ଭ ହୋଇଛି ନୂତନ ବେଡସିଟ୍ ବ୍ୟବସ୍ଥା। ମେନୁ ଅନୁଯାୟୀ ପ୍ରତିଦିନ ସଫା ବେଡସିଟ୍ ପଡ଼ିବା ଲାଗି ଡାକ୍ତରଖାନା ପରିସରରେ ଏକ ସ୍ୱତନ୍ତ୍ର ଲଣ୍ଡ୍ରିଂ ସ୍ଥାପନ କରିଛି ମାଲକାନଗିରି ଜିଲ୍ଲା ପ୍ରଶାସନ। ମୋ ସରକାର ଯୋଜନା କାର୍ଯ୍ୟକାରୀ ହେବା ପରେ ଏ ହେଉଛି ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଚିତ୍ର। ଆଉ ଅପରିଷ୍କାର ଓ ଅସ୍ୱାସ୍ଥ୍ୟକର ବେଡସିଟ୍ ବ୍ୟବହାର କରିବେନି ମାଲକାନଗିରି ଜିଲ୍ଲା ଚିକିତ୍ସାଳୟର ରୋଗୀ। ପ୍ରତିଦିନ ସକାଳେ ପୁରୁଣା ବେଡସିଟ୍ ବଦଳାଯାଇ ସୂଚନା ସଫା ବେଡସିଟ୍, ନୂତନ ସଫା ବେଡସିଟ୍ ପକାଯିବ। ରାଜ୍ୟର ସମସ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏହି ସେବା ଆରମ୍ଭ ହେବାକୁ ଥିବା ବେଳେ ଗତ ନଭେମ୍ବର 1ରୁ ମାଲକାନଗିରି ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଏହି ସେବା ଆରମ୍ଭ ହୋଇଛି। ଏଥିପାଇଁ ପ୍ରଥମ ପର୍ଯ୍ୟାୟରେ 300 ଲେଖାଏଁ ବେଡସିଟ୍ କିଣାଯାଇଥିବା ବେଳେ ଡାକ୍ତରଖାନା ପରିସରରେ ହିଁ ଏକ ଅତ୍ୟାଧୁନିକ ଲଣ୍ଡ୍ରି ମଧ୍ୟ ସ୍ଥାପନ କରାଯାଇଛି। ଉତ୍ତମ ସେବା ଯୋଗାଇବା ଲାଗି ଏକ ଘରୋଇ କମ୍ପାନୀକୁ ଦାୟିତ୍ୱ ମଧ୍ୟ ଦିଆଯାଇଛି।
ଆଗରେ ଯେଉଁ ବେଡ଼ସିଟ୍ ଦିଆହେଉଥିଲା, ସେଇଟା ପୁରା ମଇଳା ରହୁଥିଲା। ଗୋଟେ ବେଡ଼ସିଟ୍କୁ 2-3 ଦିନ ବାରମ୍ବାର ୟୁଜ୍ କରାହେଉଥିଲା। ଏବେ ପ୍ରତିଦିନ ନୂଆ ନୂଆ ରଙ୍ଗର ବେଡ଼ସିଟ୍ ଯାକ ଦିଆହେଉଛି। ଏବେ ପୁରା ନିଟ୍ ଆଣ୍ଡ କ୍ଲିନ୍ ରହୁଛି ଆଉ ରୋଗୀମାନେ ବି ଆସିଲେ ଟିକେ ଭଲ ରହୁଛି।
ଆଗେ ଯେଉଁ ପୁରୁଣା ବେଡ଼ସିଟ୍ ଦେଉଥିଲେ ସେଇଟା, କିନ୍ତୁ ଏବେ ତ ସେଇ ନୂଆ ବେଡ଼ସିଟ୍ ଦିଆହେଉଛି। ରୋଗୀମାନେ ସମସ୍ତେ ଭଲରେ ଖୁସି ମନ ଉପଭୋଗ କରୁଛନ୍ତି ଆଉ ହସ୍ପିଟାଲର ପରିବେଶ ବି ସୁରକ୍ଷିତ ରହୁଛି, ସଫାସୁତୁରା ରହୁଛି।
ପର ଡେ ଯେଉଁ ମେନୁ ଚାର୍ଟ ହିସାବରେ ଆମେ ଚେଞ୍ଜ କରୁଛୁ। ଆଉ ଯିଏ ବେଡ଼୍ ତଳେ ଶୋଉଛନ୍ତି ଯେଉଁ ପେସେଣ୍ଟ ଯାକ, ତାଙ୍କୁ ବି ଦିଆହେଉଛି। ଆଉ ସେଇଟା କାଢ଼ିକି ଆମ ନିଜ ପିଲା ନେଇକି କାଢ଼ୁଛନ୍ତି। କାଢ଼ିକି ନେଇକି ଆମର ସ୍ୱତନ୍ତ୍ର ମେସିନ୍ ଲାଗିଛି, ସେଇଠି ମେସିନ୍ର କେମିକାଲ ଫେମିକାଲ ଦେଇକି ୱାଶ୍ କରାହେଉଛି। ମାନେ ଡେ ଟୁ ଡେ ଚେଞ୍ଜ ହେଉଛି। ଯେଉଁ ଦିନ ଯେଉଁ କଲର୍ ଅଛି, ସେଇ କଲର୍ ହିସାବରେ ଚେଞ୍ଜ କରୁଛୁ।
ତେବେ ଅଧିକ ସୂଚନା ଦେବା ପାଇଁ ସିଧାସଳଖ ଯୋଡ଼ିଛନ୍ତି ଆମ ପ୍ରତିନିଧି ଦେବବ୍ରତ ସାନା। ଦେବବ୍ରତ, ଯେଭଳି ଭାବେ ମୋ ସରକାର ଯୋଜନା ଲାଗୁ ହେବା ଦିନରୁ ସ୍ୱାସ୍ଥ୍ୟ ପ୍ରତି ଗୋଟେ ବିଶେଷ ଭାବେ ନଜର ରଖାଯାଇଛି ବା ଧ୍ୟାନ ଦିଆଯାଉଛି, ଏହି କ୍ରମେ ଘରୋଇ ହସ୍ପିଟାଲ ବା ନର୍ସିଂହୋମ୍ ପରି ସରକାରୀ ମେଡିକାଲର ମଧ୍ୟ ଚିତ୍ର ବଦଳିବ। ଏହି କ୍ରମେ ନୂଆ ବେଡସିଟ୍ ମଧ୍ୟ ଯୋଗାଇ ଦିଆଯାଉଛି ପ୍ରତିଦିନ ରୋଗୀଙ୍କୁ। ଏ କାର୍ଯ୍ୟ ମଧ୍ୟ ମାଲକାନଗିରି ଜିଲ୍ଲା ମୁଖ୍ୟ ଡାକ୍ତରଖାନାରୁ ଆରମ୍ଭ ହୋଇଛି। ଦେବବ୍ରତ।
ନିଶ୍ଚିତ ଭାବରେ ଦେଖିବେ ରିମା, ଯେଉଁ ମୋ ସରକାର ଯୋଜନା କାର୍ଯ୍ୟକାରୀ ହେବା ପରେ ସ୍ୱତନ୍ତ୍ର ଫୋକସରେ ରହିଛି ପୁରା ସ୍ୱାସ୍ଥ୍ୟ ବ୍ୟବସ୍ଥା ଏବଂ ବିଶେଷ କରି ମାଲକାନଗିରି ଜିଲ୍ଲାକୁ ଅଧିକ ଫୋକସରେ ରଖିଛି ସ୍ୱାସ୍ଥ୍ୟ ବିଭାଗ ବୋଲି କୁହାଯାଇପାରେ। ଯେଉଁ 5T ସଚିବ ପାଣ୍ଡିଆନଙ୍କ ଗସ୍ତ ପରେ ସତେ ଯେମିତି ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ରୂପରେଖ ହିଁ ବଦଳି ଯାଇଛି କହିଲେ ଭୁଲ ହେବ ନାହିଁ। ଆପଣ ଦେଖିପାରୁଥିବେ ଯେଉଁ ବେଡସିଟ୍ ଗୁଡ଼ିକ ପଡ଼ିଛି ବର୍ତ୍ତମାନ ଡାକ୍ତରଖାନାରେ, ବର୍ତ୍ତମାନ ଗୋଟିଏ ଘରୋଇ ମେଡିକାଲର ଭ୍ରମ ସୃଷ୍ଟି କରୁଛି। ପ୍ରତିଦିନ ନୂଆ ନୂଆ କଲର କୋଡର ବେଡସିଟ୍ ପଡ଼ିବାର ବ୍ୟବସ୍ଥା କରାଯାଇଛି। ସ୍ୱତନ୍ତ୍ର ମେନୁ କାର୍ଡ ପ୍ରସ୍ତୁତ କରାଯାଇଛି। କେଉଁ ଦିନରେ କେଉଁ କଲରର ବେଡସିଟ୍ ପଡ଼ିବ ତାହା ପୂର୍ବରୁ ସ୍ଥିର କରାଯାଇଛି ଏବଂ ସେହି ଅନୁଯାୟୀ ବର୍ତ୍ତମାନ 300 ଲେଖାଏଁ ବେଡସିଟ୍ ଅଣାଯାଇଛି, ଯାହା 2100, 2000ରୁ ଉର୍ଦ୍ଧ୍ୱ ବେଡସିଟ୍ ବର୍ତ୍ତମାନ ମାଲକାନଗିରି ଜିଲ୍ଲାକୁ ଆସିସାରିଛି। ଏବଂ ବିଶେଷ କରି ଏ ପୁରା ବ୍ୟବସ୍ଥାକୁ ଗୋଟିଏ ଘରୋଇ କମ୍ପାନୀ ହାତରେ ହସ୍ତାନ୍ତର କରିଦିଆଯାଇଛି। ବିଶେଷ କରି ବେଡସିଟ୍ ପକାଇବା ଠାରୁ ଆରମ୍ଭ କରି ବେଡସିଟ୍କୁ ଆଣିବା, ପୁଣି ସେଗୁଡ଼ିକ ସଫାଇ କରିବା ଏବଂ ତାକୁ ଡିସଇନଫେକ୍ଟ କରି ପୁନର୍ବାର ରୋଗୀଙ୍କ ନିକଟରେ ପଠାଇବା, ଏ ବ୍ୟବସ୍ଥା ବର୍ତ୍ତମାନ ଗୋଟିଏ ଘରୋଇ କମ୍ପାନୀ ହାତରେ ରହିଛି ଏବଂ ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଅଧିକାରୀମାନେ ଏ ବ୍ୟବସ୍ଥାକୁ ତଦାରଖ କରିବେ। ନିଶ୍ଚିତ ଭାବରେ କୁହାଯାଇପାରେ ସ୍ୱାସ୍ଥ୍ୟ ସେବା କେମିତି, ସ୍ୱାସ୍ଥ୍ୟ ସେବାର ମାନ କେମିତି ବଢ଼ିବ ସେ ଦିଗରେ ବର୍ତ୍ତମାନ ରାଜ୍ୟ ସରକାରଙ୍କର ସ୍ୱତନ୍ତ୍ର ନଜର ରହିଛି। ରିମା, ମାଲକାନଗିରି ଜିଲ୍ଲାରେ ଗତ 1 ତାରିଖ ଠାରୁ, ଅର୍ଥାତ୍ ଗତ 3 ଦିନ ପୂର୍ବରୁ ହିଁ ଏହି ବ୍ୟବସ୍ଥା ଆରମ୍ଭ ହୋଇସାରିଛି। ଏବଂ ବିଶେଷ କରି କେବଳ ଯେଉଁ ବେଡସିଟ୍ ବ୍ୟବସ୍ଥା ନୁହେଁ, ପରିମଳ ବ୍ୟବସ୍ଥା କଥା କୁହନ୍ତୁ କିମ୍ବା ସିକ୍ୟୁରିଟି ବ୍ୟବସ୍ଥା କଥା କୁହନ୍ତୁ, ଏଥିପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ପରିମଳ ବ୍ୟବସ୍ଥା ଲାଗି ଆହୁରି ଅଧିକ କର୍ମଚାରୀ ମୁତୟନ କରାଯାଇଛି। ଏହି ପରିମଳ ବ୍ୟବସ୍ଥାକୁ ମଧ୍ୟ ଘରୋଇ କମ୍ପାନୀ ହାତରେ ଟେକି ଦିଆଯାଇଛି। ସେହିପରି ଯେଉଁ ସିକ୍ୟୁରିଟି ଗାର୍ଡମାନଙ୍କୁ ମଧ୍ୟ ଅଧିକରୁ ଅଧିକ ସଂଖ୍ୟକରେ ମୁତୟନ କରାଯାଇଛି, ଯେମିତି ସଫାଇ ଉପରେ ଗୁରୁତ୍ୱ ଦେବେ ସିକ୍ୟୁରିଟି ଗାର୍ଡ ମାନେ ଏବଂ କୌଣସି ପ୍ରକାର ବିଶୃଙ୍ଖଳା ଯେମିତି ନ ହୁଏ ଡାକ୍ତରଖାନାରେ, ସେ ଦିଗରେ ଧ୍ୟାନ ଦିଆଯିବ। ନିଶ୍ଚିତ ଭାବରେ କୁହାଯାଇପାରେ ଗୋଟେ ସ୍ୱତନ୍ତ୍ର ଦୃଷ୍ଟି ରହିଛି ସ୍ୱାସ୍ଥ୍ୟ ବିଭାଗ ଉପରେ। ଏବଂ ଆପଣ ଦେଖିବେ ରିମା, ଗତ କିଛି ଦିନ ପୂର୍ବରେ ଦୁଇଟି ଯେଉଁ ରୋଗୀଙ୍କ ପାଇଁ ଦୁଇଟି ସ୍ୱତନ୍ତ୍ର ବସ୍ ସେବା ମଧ୍ୟ ଏଠାରେ ଆରମ୍ଭ ହୋଇଛି। ମାଲକାନଗିରି ମୋଟୁ ଠାରୁ ଆରମ୍ଭ କରି ଡାକ୍ତରଖାନା ପର୍ଯ୍ୟନ୍ତ ଆସିବେ ଏବଂ ଯେଉଁ ସ୍ୱାଭିମାନ ଅଞ୍ଚଳ ଠାରୁ ଆରମ୍ଭ କରି ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପର୍ଯ୍ୟନ୍ତ ପହଞ୍ଚିବେ ରୋଗୀ ଏବଂ ସେମାନଙ୍କ ସମ୍ପର୍କୀୟ ଏବଂ ଅପରାହ୍ନରେ ପୁନର୍ବାର ଚିକିତ୍ସା ସାରି ସେମାନେ ନିଜ ନିଜ ସ୍ଥାନକୁ ପହଞ୍ଚିବେ। ସେଥିପାଇଁ ମାଗଣା ବସ୍ ସେବା ମଧ୍ୟ ଆରମ୍ଭ ହୋଇସାରିଛି। ନିହାତି ଭାବରେ କୁହାଯାଇପାରେ, ସ୍ୱାସ୍ଥ୍ୟ ସେବା ଦିଗରେ ଗୋଟିଏ ଯୁଗାନ୍ତକାରୀ ପଦକ୍ଷେପ ବର୍ତ୍ତମାନ ନିଆଯାଉଛି ବୋଲି କୁହାଯାଇପାରେ ଏବଂ ଏହାର ପରିବର୍ତ୍ତନ ମଧ୍ୟ ଆସ୍ତେ ଆସ୍ତେ ପରିଲକ୍ଷିତ ହେଉଛି ବିଭିନ୍ନ ଡାକ୍ତରଖାନାମାନଙ୍କରେ ଏବଂ ସାରା ରାଜ୍ୟରେ ଏହି ବ୍ୟବସ୍ଥା ଆରମ୍ଭ ହୋଇଛି ବୋଲି ଯାହା କୁହାଯାଉଛି। ତେବେ ମାଲକାନଗିରି ଡାକ୍ତରଖାନାରେ ଗତ 1 ତାରିଖ ଠାରୁ ଆରମ୍ଭ ହୋଇଛି। ହୁଏତ ଆସ୍ତେ ଆସ୍ତେ ସମସ୍ତ ଜିଲ୍ଲାର ସମସ୍ତ ରାଜ୍ୟର ସମସ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଗୁଡ଼ିକରେ ଏହି ବ୍ୟବସ୍ଥା ଆରମ୍ଭ ହେବ।
ନିହାତି ଭାବେ ଦେବବ୍ରତ, ଏବଂ ଏହାଦ୍ୱାରା ରୋଗୀମାନେ ମଧ୍ୟ ବେଶ ଉପକୃତ ହୋଇପାରିବେ। ବହୁତ ବହୁତ ଧନ୍ୟବାଦ ଦେବବ୍ରତ, ଆପଣଙ୍କର ସମସ୍ତ ସୂଚନା ପାଇଁ।